ସାଙ୍ଗମାନେ, ବର୍ତ୍ତମାନ ବାଘୁଆ ଫାସ ମରା ହେଲା। କଟକ ଭୁବନେଶ୍ୱର ଯାଇକି ମେଳା ହଉଛି, ଖାଇବ। ବାବା, ଖାଇସାରିଲଣ?
ଖାଇସାରିଲାଣି।
ଟ୍ରାକ୍ଟର ଆଇଲାଣି, ଚାଲ ଧାନ ଆଣିବାକୁ ଯିବା।
ଆସିଲାଣି?
ହୁଁ।
ହଉ ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଆସିକି ଏବେ ପହଞ୍ଚିଲି ଆଉ ଖିଆପିଆ ହେଇଗଲା। ଆଉ ସେ ସନ୍ତୋଇଙ୍କୁ ଫୋନ୍ କରିଥିଲି ଟ୍ରାକ୍ଟରଟା ଆଣିବା ପାଇଁ। ସେ ଦୁଇ ଖଣ୍ଡ ବିଲ ରହିଯାଇଛି, ଧାନ ଆସିନି। ଆଉ ସବୁ ମେସିନ୍ ଦେଖାଯାଇଥିଲା, ସେଇଟା ହାତରେ କଟା ହେଇଥିଲା, ତାର ମାନେ ନଡ଼ା ରହିବ ବୋଲି ମେସିନ୍ ଦେଖିବା ହେବ ବୋଲି ସେ ରହିଛି। ବର୍ତ୍ତମାନ ତାପସ ଫୋନ୍ କରିଥିଲା, ଗାଡ଼ି ନେଇକି ଆସୁଛି। ଆଉ ବର୍ତ୍ତମାନ ବିଲକୁ ମୁଁ ବାହାରିଲି, ବାପା ଆସୁଛନ୍ତି ପଛରେ। ଆଉ ସୋମୁ ବର୍ତ୍ତମାନ ଘର ଟିକେ ଆସିଥିଲା, ତାଙ୍କ ଘର ଟିକେ ଯିବ, ସେଇଠି ଠିଆ ହବୁ। ଗାଡ଼ି ଆସିଲେ ସାଙ୍ଗ ହେଇକି ଯିବୁ ବିଲକୁ। ଆଉ ଯିବା, ଚାଲନ୍ତୁ, ଧାନ ଫାନ ଟିକେ ବୁହା ବୁହି ଆଜି ହବ। ଆଉ ଗୁଡୁ, ଏଇଟା କାହା କୁକୁରା? ଗୁଡୁ, ଏଇଟା କାହାର? ତୁ ରଖିଥିଲୁ? ଆଉ ବଢ଼ିଆ ହେଇଛି। ନା କ'ଣ ଦେଇଛୁ? ଆଁ, ଟିପୁ ଦିଆ। ଆଉ ରେଡ଼ି ତାହେଲେ। ଆଉ ସାଙ୍ଗମାନେ, ମୁଁ ଏବେ ସୋମୁ ଘରଟି ଆସିକି ପହଞ୍ଚି ଯାଇଛି। ଆଉ ଏପଟେ ତାପସ ବର୍ତ୍ତମାନ ଗାଡ଼ି ନେଇକି ଆସିଲାଣି ପୁରା ଶହେ ଶହେରେ। ଆଉ ଧରୁ, ବର୍ତ୍ତମାନ ତାପସ ଭାଇ ପଳେଇ ଆସିବେ, ମୁଁ ଗାଡ଼ିରେ ଯିବା। ଜଟୁ ଭାଇ ଆସିଛି, ବଢ଼ିଆ ହେଲା। ଆଉ ହଁ, ଡାଲରା ଡାଲରା ମିଟର, ଗୋଟେ ସାଇଡ୍ ଦିଅ, ଆମେ ଆଡ଼େ ଯିବୁ ଇଆଡ଼େ। ସାଙ୍ଗମାନେ, ଟ୍ରାକ୍ଟର ଯିବା ବାଟରେ ଅସୁବିଧା ହେଇଯାଇଛି, ଗୋଟେ ପାଇପ୍ ରହିଯାଇଛି, କାରଣ ଏ ପାଇପ୍ ଟ୍ରାକ୍ଟରକୁ ଫଟେଇ ଦେବ। ଆଉ ତାପସ କହୁଛି ଗାଡ଼ି କେତେ କୁଇଣ୍ଟାଲ ଖଣ୍ଡ ହବ?
ଗାଡ଼ି ତଥାପି 6-7 କୁଇଣ୍ଟାଲ ହବ।
7 କୁଇଣ୍ଟାଲ? ବେଶୀ ହବ।
ବେଶୀ ହବ। ଆରେ ବାହୁଳା।
7 ଟନ୍।
ତଥାପି 20 ଟନ ପାଖାପାଖି ରହିବ।
20 ଟନ୍?
20 ଟନ ଏବଭ ରହିବ।
ଆଚ୍ଛା।
20 ଟନ୍ ହେବ।
ଆଉ ବର୍ତ୍ତମାନ ସୋମୁ ଆଉ ବାପା ଲାଗି ଯାଇଛନ୍ତି।
କଣ କହୁଛୁ ତୁ? କେତେ କିଲୋ
6 ଟନ୍ ଖଣ୍ଡ।
ସୋମୁ, କଣ ହଉନାହିଁ? କଣ ଗୋଟେ ଇଞ୍ଜିନିୟର ଲୋକ ହଉନାହିଁ। ଦେଖନ୍ତୁ, ଆମର ସୁଇଡ଼ା କେମିତି ସୁନ୍ଦର ସୁନ୍ଦର ସବୁ ଧନିଆ ପତ୍ର ହେଇଛି। ଆଉ ଏଇଟା ସବୁ କଦଳୀ। ଏଇଟା କୋଉ ଶାଗ ମୁଁ ଜାଣିନି, କି ଶାଗ? ପାଳଙ୍ଗ ଶାଗ ନା? ବଢ଼ିଆ ହେଇଛି ନାଇଁ? ବଢ଼ିଆ ସୁନ୍ଦର ହେଇଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ବିଲରେ ପହଞ୍ଚି ଯାଇଛେ। ଆଉ ଟ୍ରାକ୍ଟର ସେପଟେ ବୁଲି ବୁଲିକି ଆସିବ, ମୁଁ ଟ୍ରାକ୍ଟର ଓହ୍ଲେଇ ପଇଲି। ଆଉ ଏଇ ସବୁ ଧାନ ଆମର ହେଇଛି, ଆଉ ଏଇ ଧାନ ଗୁଡ଼ା ସବୁ ଯିବ। ଆଉ ସବୁ ଏଇଠି ପୁରା ଭିଉ ଅଲଗା ପ୍ରକାର ନା ସାଙ୍ଗମାନେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଧାନ ଗୁଡ଼ା ରହିଛି, ଏଇଟା ହେଉଛି 1014, ମାନେ ସରୁ ଧାନ, ଅରୁଆ ପାଇଁ ସ୍ପେଶାଲ ସାଙ୍ଗମାନେ ଧାନ। ମାନେ ଅରୁଆ ଆପଣ ଖାଇବେ, ମାନେ ଗୋଟେ ନିହାତି ଅଲଗା ପ୍ରକାର ଟେଷ୍ଟ। ସେମାନେ ଟ୍ରାକ୍ଟର ଆସି ଫାଇନାଲି ବିଲରେ ପହଞ୍ଚିଲା। ବାବା, ତମେ ଉପରକୁ ଯିବ ନା ମୁଁ ଉପରକୁ? ମୁଁ ଯିବି। ତମେ ଯାଉନ ଉପରକୁ।
ପୁଅ ଖାଲି ବୁଲିକି ଚିକେନ ଖାଇବୁ ନା? କର କାମ କର, ଖଟ କସି ଖଟ।
କି କଷ୍ଟ ଆଜି।
ସାଙ୍ଗମାନେ, ଧାନ ନଦା ନଦୀ ଚାଲିଛି। ଯେତେ ଚାକିରି କର, ଯାହା କର, ଏଇଟା ହଉଛି ଆମର ମୁଖ୍ୟ କାମ ନା ଦେଖ।
ପ୍ରଫେସନ।
ତମେ ଯାହା କରିଥାଅ, ଯେତେ ବଡ଼ IAS officer ହେଲେ ବି ବିଲକୁ ଆସିବ। ଆଉ ସାଙ୍ଗମାନେ, ଧାନ ନଦା ନଦୀ ଶିଖୁଛି। ଆଉ ଛୋଟବେଳେ ହଉଥିଲା, ଆଉ ମନେ ନାହିଁ।
ଯେମିତି ପାରୁଛ ସେମିତି ନଦୀ ଯାଅ, ଉପରକୁ ପକାଉଛ, ତାଙ୍କ ମୁଣ୍ଡକୁ ପକେଇଲ।
ଇଏ କଣ ହେଇଛି? ଯାଇକି ଭୁବନେଶ୍ୱରରେ ଚିକେନ ବିରିୟାନୀ ଖାଇବା ଟାଇମ୍ ନା କଣ? ଆପଣ ଦେଖିଲୁ ସାଙ୍ଗମାନେ, ତାପସ ବର୍ତ୍ତମାନ ମୋ ଟ୍ରେନର।
ଆ ତମ କଥା କଣ ନଇଁଗଲାଣି? ହଁ ବା, ନା ତାପରେ ମନ ବୁଝିବାକୁ କହୁଛନ୍ତି।
ଆଉ ଟିକେ ଆଗକୁ। ତାପସ ଯାହାହେଲେ ଯିଏ ମୋ ଶିଖେଇବ ସେ ମୋ ଗୁରୁ ନା, ଆଉ ଛୋଟ ହଉ ବଡ଼ ହଉ। ସାଙ୍ଗମାନେ, ଆଜି ପୁରା ଧାନ ନଦୀ ନଦୀ ବାଧା ପ୍ରବଳ। ଆଉ ଇଏ ହେଇନି ଯେ କଟକ ଭୁବନେଶ୍ୱର ଯାଇକି ମେଳା ହଉଛି, ଖାଇବ ଚାଲ, ବସିବ ଚାଲ, ଭାଇ ପୁରା କଠିନ ପରିଶ୍ରମ।
ଆଜି ପୁରା ମଜା ଆସିଗଲା।
ମଜା ଆସିଗଲା ପୁରା। ଆଉ ରନିଂ ସାରିଦବା ଆଉ।
ଆଉ ଗୋଟେ ଓଛା ରହିଲା ଆଉ।
ବାବା କୁଆଡେ? ସାଙ୍ଗମାନେ, ଧାନ କଥା ସରିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗଦେଇଲି, କଣ କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ଗଦେଇଛି ନା ନାହିଁ। ଆଉ ବନ୍ଧାବନ୍ଧି କରି ଚାଲିଲୁ, ସନ୍ଧ୍ୟା ହେଇଗଲାଣି। ମୁଁ ଉପରେ ରହିବି। ସାଙ୍ଗମାନେ, ବର୍ତ୍ତମାନ ବାଘୁଆ ଫାସ ମରା ହେଲା।
ତାପରେ ରେଡି।
ଏଇଟା ପୁରା।
ଆଦେରେ ବାহ, ତାପସ ସବୁ ଶିଖେଇଲା। ଆଉ ବାଘୁଆ ଫାସ ସାଙ୍ଗମାନେ, ବାଘୁଆ ଫାସ ଶିଖିଲୁ ଆଜି ଆମେ। ଭଲ ବାଘୁଆ, ଡାଇରେକ୍ଟ ମୁଁ ନହେଲେ ପଳଉଛି।
ବାଘୁଆଟା ନାଇଲେ ଆଉ ଭିଡ଼ କି ଭିଡୁଛନ୍ତି, ଏକା ଭିଡ଼ିକି ଲଗେଇଦେବ।
ନିଅ ବାଘୁଆ, ଭଲ ବାଘୁଆ ଚଲେଇଛି ଏଇଟା ବାଘୁଆ। ଆଉ ମୁଁ ଓହ୍ଲେଇବି କେମିତି ତାପସ?
ଏଇଠି ରହିଯାଅ, ଘରକୁ ଯିବ ସେମିତି।
ଚାଲ ଘର ଟିକେ, ଆମେ ଯାଉଛୁ ଆଉ। ହଁ, ପଛରେ ଯାଉଛୁ ଆମେ। ସାଙ୍ଗମାନେ, ନୂଆ ନଦାଳି ଆମେ ମାର୍କେଟକୁ ଉଠିଛୁ। ଆଉ କ'ଣ କେମିତି ନଦା ହେଇଛି କମେଣ୍ଟରେ କହିବେ। ଆଉ ମୁଁ ତଳକୁ ଆସିକି ଦେଖିଲି, ଟିକେ ଅଙ୍କା ଟଙ୍କା ହେଇଛି, କିନ୍ତୁ ଚଳିବ ନା ସବୁ ଚଳିବନି? ଚଳିବନି କଥାଟା। ଆଁ, ଭଲ ହେଇଛି, ତମେ ବି ଏମିତି ଗଦେଇ ପାରୁନାହାନ୍ତ। ସାଙ୍ଗମାନେ, ଏପଟେ ଆମର ଧାନ ଫାନ କଟାକଟି ସରିକି ମୁଗ ବୁଣା ଆରମ୍ଭ ହୋଇଗଲା। ଆଉ ବର୍ତ୍ତମାନ ମାଟି ସବୁ ବତର ଅଛି। ଏଇ ଟାଇମ୍ରେ ଆମର ଚାଷୀ ଭାଇ ସବୁ ମୁଗ ବୁଣାବୁଣି କରିଦିଅନ୍ତି। ଆଉ ବର୍ତ୍ତମାନ ସବୁ ମୁଗ ବୁଣାବୁଣି ହେଇଯିବ। ଆଉ ସାଙ୍ଗମାନେ, ଧାନ ତ ନଦା ନଦୀ ସରିଗଲା। ଆଉ ମୋର ସାଙ୍ଗମାନେ ହାତ ଫାତ ପୁରା ଦର୍ଜ ହେଇଯାଇଛି ଜାଣିଛୁ, ହାତ ପୁରା ଦର୍ଜ। ଅଭ୍ୟାସ ନାହିଁ ନା କାମ କରିକି, କାମ କରି ସାଙ୍ଗମାନେ ଅଭ୍ୟାସ ନାହିଁ।
ତେଲ ଘଷିବ।
ଏତିକି ବିଲ ମାନେ ଗଦେଇକି ମାନେ ପୁରା ହାତ ଦର୍ଜ ହେଇଗଲା। ଆଉ ସାଙ୍ଗମାନେ, ଜଣେ ଜଣେ ଯେଉଁମାନେ ନଦାଳି ଅଛନ୍ତି, ସେମାନେ ପୁରା ମାନେ ନଦୀ ମାନେ ପୁରା ଲାଗିବ ଗଛକୁ ନାଇଁ, ପୁରା ସାଂଘାତିକ ଧାନ। ଆଉ ବର୍ତ୍ତମାନ ତାପସ ନେଇକି ଯାଉଛି, ଆମେ ଏପଟେ ଚାଲି ଚାଲିକି ଯାଉଛୁ। ଆଉ ଘରେ ଯାଇକି ଦେଖିବା। ଆଉ ସାଙ୍ଗମାନେ, ଆମେ ଏପଟେ ଆସି ଆଗରେ ବସୁଛୁ। ତାପସ ବର୍ତ୍ତମାନ ଗାଡ଼ି ନେଇକି ଆସିଲା। ଭଲରେ ଆଇଲା ତ? ରେଡି। ର ର ର। ତାପସ, ଏଇ ଭାଙ୍ଗିଯିବ କି ଦୋହଲୁଛି କଣ? କିଛି ହବନି ତ? ପୁରା ରେଡି ତ? ଠିକ ଅଛି। ଏଇଠି ଅଲୋଡ଼ ହବ। ହଉ ତାପସ, ଆସେ ଆସେ। ସାଡେ ଗୋଟେ ବୁଲାଉଛୁ ତାପସ, ଆଣ ନା ତାପସ। ସାଙ୍ଗମାନେ, ବର୍ତ୍ତମାନ ଅଲୋଡ଼ ହେଉଛି ଧାନ। ସାଙ୍ଗମାନେ, ଏବେ ସବୁ ତ ହାଇଡ୍ରୋଲିକ୍ ହେଇଗଲାଣି, ସେଥିପାଇଁ କ'ଣ କରିବି?
ଭିଡ଼ିଓ କରୁଛି।
ସାଙ୍ଗମାନେ, ଅଲୋଡ଼ ସରିଲା, ତାପସ ଚାଲିଲା। ଆଉ ସାଙ୍ଗମାନେ, ସବୁ କାମ ସରୁ ସରୁ ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ବାଧା ଆଜି ପ୍ରବଳ, ଆଉ କିଛି ଭିଡ଼ିଓ ଆଜି କରିହେବନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଟିକେ ଲାଇକ୍ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।